ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁଜ୍ ଅପଡ଼େଟ୍ଟି। ତ ଆଜିର ଭ୍ୟାକେନ୍ସି ରହୁଛି Broadcasting Engineering Consultants India Limited ତରଫରୁ ରହୁଛି। ତ ରହୁଛି କ'ଣ ରହୁଛି ଆପଣମାନେ ପାଇଁ ଭ୍ୟାକେନ୍ସି ରହୁଛି ସ୍କିଲ୍ଡ ମ୍ୟାନ୍ ପାୱାର ଏବଂ ଅନସ୍କିଲ୍ଡ ମ୍ୟାନ୍ ପାୱାର ପାଇଁ ରହୁଛି। ଯଦି ମୁଁ କହି ରଖିବି, ସ୍କିଲ୍ଡ ମ୍ୟାନ୍ ପାୱାର ପାଇଁ ରହୁଛି କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ITI ରହୁଛି ୱିଥ୍ ସାର୍ଟିଫିକେଟ୍ ଇନ୍ ଇଲେକ୍ଟ୍ରିକାଲ୍ ସବଜେକ୍ଟରେ ରହୁଛି ଏବଂ ଅନସ୍କିଲ୍ଡ ପାଇଁ ରହୁଛି ଆପଣଙ୍କର 8th pass any state education board or equivalent institutional ରହୁଛି। ନମ୍ବର ଅଫ୍ ଭ୍ୟାକେନ୍ସି ଯଦି କନସିଡ଼ର କରିବି, ପ୍ରତ୍ୟେକ ପାଇଁ ରହୁଛି 1500 1500 ଭ୍ୟାକେନ୍ସି ରହୁଛି, 1500 and 1500 vacancy ରହୁଛି, ଟୋଟାଲ୍ 3000 ଭ୍ୟାକେନ୍ସି ରହୁଛି। ଏବଂ ସାଲେରୀ ଷ୍ଟ୍ରକ୍ଚର ରହୁଛି, ସ୍କିଲ୍ଡ ପାଇଁ ରହୁଛି 9381, around 9500, and unskilled ପାଇଁ ରହୁଛି ₹7600 ରହୁଛି। ତ ଡେଟ୍ ଅଫ୍ ଓପନିଂ ରହୁଛି, ଏଇ ଯେଉଁ ଆପ୍ଲିକେସନ୍ଟିକୁ ଆପଣ ଆପ୍ଲାଏ କରିପାରିବେ 6/9/2019ରୁ 16/9/2019 ପର୍ଯ୍ୟନ୍ତ ରହିବ। ଆପଣମାନେ ଆପ୍ଲାଏ କରିପାରିବେ www.becijobs.comକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଠାରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDFଟିକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ କରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆଉ କ'ଣ ରହୁଛି ଆର ଅନ୍ୟାନ୍ୟ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ ଟୋଟାଲି ପ୍ରୋଭାଇଡ଼ କରିଦେବି ମୁଁ। ଟର୍ମ କଣ୍ଡିସନ୍ ପଢ଼ିକି ଭଲ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଫି ରହୁଛି ଆପଣମାନଙ୍କ ପାଇଁ ରହୁଛି ₹500 ରହୁଛି ଜେନେରାଲ୍ ଏବଂ OBC candidate ପାଇଁ ଏବଂ 250 ରହୁଛି ଆପଣମାନଙ୍କ ପାଇଁ SC, ST and physical handicapped ମାନଙ୍କ ପାଇଁ ରହୁଛି। Account holders name, name of the bank, IFSC code already ଏଠାରେ ମେନସନ୍ କରାଯାଇଛି। ତ ଆପଣମାନେ ଭଲ ଭାବରେ ପଢ଼ିକି ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହୁଛି 16 ସେପ୍ଟେମ୍ବର। ଏକ୍ଜାମିନେସନ୍ ନାହିଁ, ତ ମାର୍କ ବେସିସ୍ରେ ମେ ବି ସିଲେକ୍ସନ୍ ହୋଇପାରେ। ତ ନିଶ୍ଚିତ ଭାବରେ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ଡିକ୍ଲାରେସନ୍ ଫର୍ମ ମଧ୍ୟ ଦିଆଯାଇଛି ଏଠାରେ ଆପଣମାନଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ଆପଣମାନେ ପଢ଼ିକି ଆପ୍ଲାଏ କରନ୍ତୁ। ତ ଏଭଳି କିଛି ଥିଲା ଆଜିର ଅପଡ଼େଟ୍ ଥିଲା। ତ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ନିଶ୍ଚିତ ଭାବରେ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ଏତିକି। ତ ପୁଣି ଏକ ଜବ୍ ଅପଡ଼େଟ୍ ନେଇ ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆସିବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। Thank you so much.